ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ପୁନର୍ବାର ଆଜି ଆମମାନଙ୍କୁ ଅନୁଗ୍ରହ ଦୟାକରି ଆଜିର ଏହି ନୂତନ ଦିବସ ଦେଖାଇଅଛନ୍ତି, ତାଙ୍କରି ଗୌରବ, ତାଙ୍କରି ମହିମା କରିବା ନିମନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଆଲୋଚନା କରୁଥିବା the responsibility of the church, ମାନେ ମଣ୍ଡଳୀର କର୍ତ୍ତବ୍ୟ ବା ମଣ୍ଡଳୀର ଦାୟିତ୍ୱ ବିଷୟରେ ଆଜି ଆମେ ଆଲୋଚନା କରିବା, ବା କେଉଁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଦାୟିତ୍ୱ ଦେଇଅଛନ୍ତି। ମଣ୍ଡଳୀ କିଏ ପ୍ରିୟ ପ୍ରଭୁଙ୍କ ଲୋକମାନେ? ମଣ୍ଡଳୀକୁ ଗ୍ରୀକ ଭାଷାରେ ଏକ୍ଲେସିଆ ବୋଲି କୁହାଯାଏ। ଏକ୍ଲେସିଆର ଅର୍ଥ ଦ କଲ୍ଡ ଆଉଟ୍ ପିପୁଲ୍, ମାନେ ଆହ୍ୱାନ ପ୍ରାପ୍ତ ଲୋକମାନେ। ଯେଉଁ ଲୋକମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୟ କରାଯାଇଅଛନ୍ତି, ସେଇ ଲୋକମାନେ ହେଉଛନ୍ତି ମଣ୍ଡଳୀ। ସୋ ମଣ୍ଡଳୀର ଦାୟିତ୍ୱ ବା ମଣ୍ଡଳୀର କର୍ତ୍ତବ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ବିଷୟ ହେଲା ତାହା ହେଉଛି ବି ୱାଚଫୁଲ୍। ବି ୱାଚଫୁଲ୍ ମାନେ ମଣ୍ଡଳୀର କର୍ତ୍ତବ୍ୟ ହେଉଛି ଜାଗ୍ରତ ରହିବା ବା ପ୍ରସ୍ତୁତ ରହିବା। ତାହା ହେଉଛି ମଣ୍ଡଳୀର କର୍ତ୍ତବ୍ୟ। ପ୍ରଥମ ଥେସଲନୀକୀୟ ତାର 5ର 6 ପଦ ମୁଁ ପଢ଼ୁଥିବି। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଆମେ ନିଦ୍ରିତ ନ ହୋଇ ଜାଗ୍ରତ ଏବଂ ସଚେତନ ରହିବା ବିଷୟରେ କୁହାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଜାଗ୍ରତ ରହିବା ବା ସଚେତନ ରହିବା, କେଉଁ ବିଷୟରେ ଆମେ ଜାଗ୍ରତ ରହିବା ବା ପ୍ରସ୍ତୁତ ରହିବା? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସେ ଗୌରବରେ ବା ମହିମାରେ ସେ ଆଗମନ କରିବେ, ସେଥିପାଇଁ ବୋଲିକି ମଣ୍ଡଳୀର କର୍ତ୍ତବ୍ୟ ଜାଗି ରହି, ଜାଗ୍ରତ ହୋଇକି ଆମେ କ'ଣ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଜଗିକି ଆମେମାନେ ରହିବା, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ହଠାତ୍ କେତେବେଳେ ସେ ଆସିପାରନ୍ତି। ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ବା ମଣ୍ଡଳୀର କର୍ତ୍ତବ୍ୟ ହେଉଛି ସେ ପ୍ରାର୍ଥନାର ସହିତ, ସୁସମାଚାର ପ୍ରଚାରରେ, ବାକ୍ୟ ଧ୍ୟାନରେ, ଲୋକମାନଙ୍କର ତତ୍ତ୍ୱ ନେବାରେ, ଏଇଭଳି ଭାବରେ ବିଶ୍ୱାସୀମାନେ ବା ମଣ୍ଡଳୀ ଜାଗି ରହି ପ୍ରାର୍ଥନା କରିବା ବା ଜଗିକି ରହିବାକୁ ପଡ଼ିବ ଯେ ପରମେଶ୍ୱରଙ୍କର ସେହି ଆଗମନ ନିମନ୍ତେ। ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଆଉ ମଣ୍ଡଳୀର। ଏବଂ ଦ୍ୱିତୀୟ ନମ୍ବର, ବି ରେସ୍ପେକ୍ଟଫୁଲ୍। ବି ରେସ୍ପେକ୍ଟଫୁଲ୍ ମାନେ ପାଳକମାନଙ୍କୁ ବା ନେତାମାନଙ୍କୁ ଆମେ ମାନ୍ୟ ବା ସମ୍ମାନ ଦେବାର ଆବଶ୍ୟକତା ରହିଅଛି। ତାହା ହେଉଛି ମଣ୍ଡଳୀର କର୍ତ୍ତବ୍ୟ। ତାହା ହିଁ ସେହି ପୁସ୍ତକରେ ଲେଖା ଅଛି। ପ୍ରଥମ ଥେସଲନୀକୀୟ ତାର 5:12 ଏବଂ 13 ପଦରେ ଲେଖା ଅଛି, ହେ ଭାଇମାନେ, ଆମ୍ଭେମାନେ ତୁମମାନଙ୍କୁ ଅନୁରୋଧ କରୁଅଛୁ, ଯେଉଁମାନେ ତୁମମାନଙ୍କ ମଧ୍ୟରେ ପରିଶ୍ରମ କରନ୍ତି ଓ ପ୍ରଭୁଙ୍କ ସେବାରେ ତୁମମାନଙ୍କ ନେତା ସ୍ୱରୂପେ ନିଯୁକ୍ତ ହୋଇ ତୁମମାନଙ୍କୁ ଚେତନା ଦିଅନ୍ତି, ସେମାନଙ୍କୁ ମାନ୍ୟ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପଦରେ ଆମେ ଦେଖୁଛୁ ଯେ ମଣ୍ଡଳୀର କର୍ତ୍ତବ୍ୟ ବା ମଣ୍ଡଳୀର ଦାୟିତ୍ୱ ହେଉଛି ଆମେ ବିଶ୍ୱାସୀମାନେ ଆଉ ଆମେ ପାଳକମାନଙ୍କୁ, ନେତାମାନଙ୍କୁ ଆମେ କ'ଣ କରିବା ନା ସେମାନଙ୍କୁ ମାନ୍ୟ କରିବା, ସେମାନଙ୍କୁ ଆମେ ମାନିବା ଏବଂ ଆମେ ସେମାନଙ୍କୁ ଆଦର କରିବା ଆବଶ୍ୟକତା ରହିଅଛି। ଏଇଟା ହେଉଛି ମଣ୍ଡଳୀର କର୍ତ୍ତବ୍ୟ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ସେମାନେ ଆମମାନଙ୍କୁ ବାକ୍ୟରେ, ଶିକ୍ଷାରେ ଏବଂ ପରାମର୍ଶରେ ଆମମାନଙ୍କୁ ସେମାନେ ଆତ୍ମିକ ପରାମର୍ଶ ଦେଇକି ସେମାନେ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ପାଳକମାନେ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ସେଥିପାଇଁ ବୋଲେ କି ମଣ୍ଡଳୀର କର୍ତ୍ତବ୍ୟ ବା ଆମମାନଙ୍କର କର୍ତ୍ତବ୍ୟ ହେଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କ'ଣ ନେତାମାନଙ୍କୁ, ପାଳକମାନଙ୍କୁ, ଶିକ୍ଷକମାନଙ୍କୁ, ଆଧ୍ୟାତ୍ମିକ ଶିକ୍ଷକମାନଙ୍କୁ, ନେତାମାନଙ୍କୁ ଆମେ ପାଳନ କରିକି ସେମାନଙ୍କୁ ମାନ୍ୟ ବା ସେମାନଙ୍କୁ ଆଦର କରିବାର ଆବଶ୍ୟକତା ରହିଅଛି ବା ବାଇବଲ ତାହା ନିଜେ ପ୍ରକାଶ କରୁଅଛି। ତାହା ହେଉଛି ମଣ୍ଡଳୀର କର୍ତ୍ତବ୍ୟ ବା ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଯେ be respectful to your pastor, to your leader. ପାଳକମାନଙ୍କୁ, ନେତାମାନଙ୍କୁ ଆମେ ମାନ୍ୟ କରି ସେମାନଙ୍କୁ ଆଦର କରିକି ଆମେ ସମ୍ମାନ କରିବା ଆବଶ୍ୟକ ବିଷୟରେ ପ୍ରେରିତ ପାଉଲ ଏଠାରେ ସେ କହୁଅଛନ୍ତି। ଏବଂ ବି ମାଇଣ୍ଡଫୁଲ୍। ବି ମାଇଣ୍ଡଫୁଲ୍ ମାନେ ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେବା। ତାହା ହେଉଛି ପ୍ରଥମ ଥେସଲନୀକୀୟ 5:14 ଏବଂ 15ରେ ତାହା ଲେଖାଯାଇଅଛି। ତାହା ହେଉଛି ମଣ୍ଡଳୀର କର୍ତ୍ତବ୍ୟ ଯେ ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେବା। ହେ ଭାଇମାନେ, ଆମ୍ଭେମାନେ ତୁମମାନଙ୍କୁ ନିବେଦନ କରୁଅଛୁ, ଅବିହିତ ଆଚରଣ କରୁଥିବା ଲୋକମାନଙ୍କୁ ଚେତନା ଦିଅ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳମାନଙ୍କୁ ତତ୍ତ୍ୱ ନିଅ, ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀର କର୍ତ୍ତବ୍ୟ ଅନ୍ୟମାନଙ୍କ ପ୍ରତି ଆମେ କ'ଣ ଆମେ ଯତ୍ନପୂର୍ବକ ସେମାନଙ୍କ ପ୍ରତି ଆମେ ଚିନ୍ତା କରିବା ଉଚିତ ରହିଅଛି। ଯେଉଁ ଲୋକମାନେ ଅବିହିତ, ମାନେ ଯେଉଁ ଲୋକମାନେ କି ପ୍ରଭୁଙ୍କ ବିହୁନେ ଜୀବନଯାପନ କାଟୁଅଛନ୍ତି, ସେମାନଙ୍କର ଆଚରଣରେ ସେମାନେ ସିଦ୍ଧ ନୁହନ୍ତି, ସେମାନଙ୍କୁ ଆମେ ଚେତନା ଦେବା ଯେ କେଉଁ ବିଷୟ କଲେ ଆଉ କେଉଁ ବିଷୟ ଭୁଲ, କେଉଁ ବିଷୟ ଠିକ୍, ସେ ବିଷୟ ଆମେ ସେମାନଙ୍କୁ ଆଉ ଜଣାଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ। ଯେଉଁ ଲୋକମାନେ ସାହସହୀନରେ ଅଛନ୍ତି, ଯେଉଁ ଲୋକମାନେ ଦୁର୍ବଳରେ ଅଛନ୍ତି, ସେମାନଙ୍କୁ ଆମେ ସାହସ ଦେବା। ଦୁର୍ବଳ ଲୋକମାନଙ୍କୁ ଆମେ ସବଳ କରିବା। ଆମମାନଙ୍କର ବାକ୍ୟ ଦ୍ୱାରା ଉତ୍ସାହ ଦେବା। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆମେ ସେମାନଙ୍କ ପାଇଁ କ'ଣ କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଗୁହାରି କରିବା। ଦୁର୍ବଳମାନଙ୍କ ତତ୍ତ୍ୱ ନିଅ, ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀର କର୍ତ୍ତବ୍ୟ ହେଉଛି ଆମେ କ'ଣ ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହେବା ଆବଶ୍ୟକତା ରହିଅଛି। ଏହା ହେଉଛି ମଣ୍ଡଳୀର କର୍ତ୍ତବ୍ୟ ବା ପବିତ୍ର ଆତ୍ମାଙ୍କର ଫଳମାନଙ୍କ ମଧ୍ୟରୁ ଦୀର୍ଘ ସହିଷ୍ଣୁ ମଧ୍ୟ ଏକ, ଏହା ପବିତ୍ର ଆତ୍ମାଙ୍କର ଫଳ ଅଟେ। ଏବଂ 15 ପଦରେ, ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଞ୍ଚ ତୁମେମାନେ ସର୍ବଦା ପରସ୍ପରର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅନ୍ୟ ଲୋକମାନଙ୍କୁ ଭୁଲ ବଦଳରେ ଭୁଲ ନ କରି ଆମେ ସେମାନଙ୍କୁ କ'ଣ କୁକ୍ରିୟାକୁ ଆମେ ସୁକ୍ରିୟାରେ ପରାଜୟ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା ସେ ଚାହୁଁଅଛନ୍ତି ବା ମଣ୍ଡଳୀର କର୍ତ୍ତବ୍ୟ ହେଉଛି ଅନ୍ୟ ଲୋକମାନଙ୍କ ପ୍ରତି ଆମେ କ'ଣ ମନୋଯୋଗୀ ହେବା। ଏବଂ ଚତୁର୍ଥ ନମ୍ବର ବିଷୟ, ବି ଜୟଫୁଲ୍। ବି ଜୟଫୁଲ୍ ମାନେ କ'ଣ? ସର୍ବଦା ଆନନ୍ଦ କର ବୋଲିକି ବାକ୍ୟରେ ଲେଖା ଅଛି। ପ୍ରଥମ ଥେସଲନୀକୀୟ ତାର 5ର 17ରେ ଲେଖା ଅଛି, 16 ପଦରେ ଲେଖା ଅଛି, ସର୍ବଦା ଆନନ୍ଦ କର। ମଣ୍ଡଳୀର ଆଉ ଗୋଟେ କର୍ତ୍ତବ୍ୟ ହେଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସର୍ବଦା ଆନନ୍ଦ କରିବା। ଆନନ୍ଦ କେତେବେଳେ ଆସିବ ପ୍ରିୟ ପ୍ରଭୁଙ୍କ ଲୋକ? ଯେତେବେଳେ ଆମେ ସୁସମାଚାର ପ୍ରଚାର କରିବା, ମଣ୍ଡଳୀକୁ ଆଉ ଧାରା ଅନୁସାରେ ଆମେମାନେ ଯାଉଥିବା ଏବଂ ସୁସମାଚାର ପ୍ରଚାର କରିବା, ପ୍ରାର୍ଥନା କରିବା, ସବୁ ସମୟରେ ପରମେଶ୍ୱରଙ୍କର ବିଷୟରେ ଆମେ ଚିନ୍ତା କରୁଥିବା, ସେ ସମୟରେ ପ୍ରକୃତ ଆନନ୍ଦ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖା ଅଛି ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରିବା ହେଉଛି ଆମ୍ଭମାନଙ୍କର ବଳ। ମଣ୍ଡଳୀର କର୍ତ୍ତବ୍ୟ ହେଉଛି ଆନନ୍ଦ, ସର୍ବଦା ଆନନ୍ଦ କରିବା। ଏହା ହେଉଛି ଆଉ ମଣ୍ଡଳୀର କର୍ତ୍ତବ୍ୟ ବା ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ହେଉଛି ସେ ସଦା ସର୍ବଦା ଆନନ୍ଦ କରେ। କାରଣ ବାକ୍ୟରେ ଲେଖା ଅଛି, ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଠାରେ ଲେଖା ଅଛି ଯେ ସର୍ବଦା ଆନନ୍ଦ କର। ମଣ୍ଡଳୀର କର୍ତ୍ତବ୍ୟ ଆମେ କ'ଣ ଆନନ୍ଦରେ ପରମେଶ୍ୱରଙ୍କର ସେବା କରିବା ଉଚିତ ବା ସେବା କରୁ କରୁ ପରମେଶ୍ୱର ସେ ଆନନ୍ଦ ଦିଅନ୍ତି। ଏବଂ ପଞ୍ଚମ ନମ୍ବର ବିଷୟ, ବି ଥ୍ୟାଙ୍କଫୁଲ୍। 18 ପଦରେ ତାହା ଲେଖା ଅଛି ଯେ ବି ଥ୍ୟାଙ୍କଫୁଲ୍ ମାନେ ଆଉ ବି ଥ୍ୟାଙ୍କଫୁଲ୍ ମାନେ ସବୁ ଅବସ୍ଥାରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହା ହେଉଛି ମଣ୍ଡଳୀର କର୍ତ୍ତବ୍ୟ। 18 ପଦରେ ଏମିତି ଲେଖା ଅଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କ ଅଭିମତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀର କର୍ତ୍ତବ୍ୟ ବା ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ହେଉଛି ସବୁ ଅବସ୍ଥାରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ଆଉ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏହା ଇଚ୍ଛା କରନ୍ତି ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କ ଠାରୁ ଏହା ଚାହୁଁଅଛନ୍ତି ଯେ ସବୁ ଅବସ୍ଥାରେ, ଦୁଃଖରେ ଥିବା ସମୟରେ, ସୁଖରେ ଥିବା ସମୟରେ, ସଙ୍କଟରେ ଥିବା ସମୟରେ, ଆଉ ଅଭାବ ଥିବା ସମୟରେ, ଆଉ ସବୁ ପରିସ୍ଥିତିରେ, ସବୁ ପରିପ୍ରେକ୍ଷୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗୌରବ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବା।
ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଏହା ଚାହୁଁଅଛନ୍ତି ଯେ ସବୁ ଅବସ୍ଥାରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ଉଚିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷ ନମ୍ବର ବିଷୟ, ବି ଫେଥଫୁଲ୍। ମଣ୍ଡଳୀର କର୍ତ୍ତବ୍ୟ କ'ଣ? ବିଶ୍ୱାସୀମାନେ ବିଶ୍ୱସ୍ତ ଜୀବନଯାପନ କାଟିବା ଆବଶ୍ୟକତା ରହିଅଛି। ତାହା ହେଉଛି ପ୍ରଥମ ଥେସଲନୀକୀୟ 5:19 ପଦରେ ଲେଖା ଅଛି, ଆତ୍ମାଙ୍କୁ ନିର୍ବାଣ ନ କର। ମାନେ ଆତ୍ମାଙ୍କୁ, ଯେଉଁ ଆତ୍ମାଙ୍କୁ ପାଇଅଛନ୍ତି, ଯେଉଁ ଆତ୍ମାଙ୍କୁ ଆମେ ପାଇଅଛୁ, ତାହାଙ୍କର କଥାକୁ ଆମେ କ'ଣ ଶୁଣିବାକୁ ପଡ଼ିବ। ମଣ୍ଡଳୀର କର୍ତ୍ତବ୍ୟ ବି ଫେଥଫୁଲ୍, ବିଶ୍ୱସ୍ତ ହେବା। କାରଣ ଯିଏ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି ସେ ବିଶ୍ୱସ୍ତ ଏବଂ ସେ ତାହା ସାଧନ ମଧ୍ୟ କରିବେ। ବାକ୍ୟରେ ଲେଖା ଅଛି ଯେ ଆମ୍ଭମାନଙ୍କର ହୃଦୟରେ ଉତ୍ତମ କାର୍ଯ୍ୟକୁ ସେ ଆରମ୍ଭ କରିଅଛନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦିନ ପର୍ଯ୍ୟନ୍ତ ସେ ତାହା ସମ୍ପୂର୍ଣ୍ଣ ସେ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବିଶ୍ୱସ୍ତ ପରମେଶ୍ୱର, ଆମେମାନେ ମଧ୍ୟ ବିଶ୍ୱସ୍ତ ହେବା। ଏହା ମଧ୍ୟ ଏକ ପବିତ୍ର ଆତ୍ମାଙ୍କର ଫଳ ଅଟେ। କାରଣ ସେ ବିଶ୍ୱସ୍ତ ପରମେଶ୍ୱର, ସେ ଆପଣା ଆପଣାକୁ କେବେ ମଧ୍ୟ ସେ ଅସ୍ୱୀକାର କରନ୍ତି ନାହିଁ। ସେଥିପାଇଁ ବୋଲି ବିଶ୍ୱାସରେ ଆମେ ଜୀବନଯାପନ କାଟିବା, ବିଶ୍ୱସ୍ତରେ, ନମ୍ର ଭାବରେ, ମୃଦୁଶୀଳରେ ପ୍ରଭୁଙ୍କର ସେବା ଆମେ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ଛଅ ଗୋଟି ବିଷୟ ମଣ୍ଡଳୀର କର୍ତ୍ତବ୍ୟ, ପ୍ରଭୁ ସେ ଚାହୁଁଅଛନ୍ତି ଆମେ ବିଶ୍ୱସ୍ତ ଭାବରେ ଏବଂ ଆମେ ଜାଗି ରହିକି ଏଇ କେତୋଟି କାର୍ଯ୍ୟ କରିକି ପରମେଶ୍ୱରଙ୍କର ଆଗମନ ଅପେକ୍ଷାରେ ଆମେ ରହିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ। ନମସ୍କାର।